Hello friends, good evening, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ନିଶ୍ଚୟ କହିବେ କମେଣ୍ଟରେ। ଆମେ ଦୁଇ ଜଣ ଏଠି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ଇଭିନିଂର ଟାଇମ୍। ତ ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ହଜବେଣ୍ଡ ଆସିଲେ ଆମେ ଟିକେ ଡିମାର୍ଟ ଯିବୁ। ତ ହଜବେଣ୍ଡ ଟିକେ ଲେଟ୍ରେ ଆସିଥିଲେ। ଏବେ ପାଖାପାଖି 7ଟା କି 7:30 ହେଲାଣି। ମୁଁ ରୋଷେଇ କାମ ସବୁ କିଛି ସାରି ଦେଇଥିଲି, ବାସ୍ ଏବେ ରେଡ଼ି ହେଉଛି ଜଲ୍ଦି ଜଲ୍ଦି ଟିକେ, କାହିଁକିନା ପୁଣି ଆସିଲା ଟାଇମ୍ରେ ଲେଟ୍ ହେଇଯିବ। ଆଉ ଏବେ ଖରା ଗରମକୁ ନା ବିଲକୁଲ ଚୁଟି ଛାଡ଼ିବା ପାଇଁ କି ବେଣୀ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ସେଥିପାଇଁ ଏମିତି ଖୋସା ହିଁ ଏବେ ଏନି ଟାଇମ୍ କରିକି ରହିଥାଉଛି। ଭଲ ଲାଗୁଛି ବି ଖୋସା କରିଦେଲେ, ଆଉ ମୁହଁରେ ବି ଚୁଟି ଫୁଟି କିଛି ପଶୁନି। ତ ହଜବେଣ୍ଡ ଆସିଥିଲେ। ଆସିବା ପରେ ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ କଥା ହେଇକି ମାନେ ବ୍ଲଗ୍ ରଖିବା ପରେ ହିଁ ହଜବେଣ୍ଡ ଫୋନ୍ କରିକି କହିଲେ କି ଆଉ କାମ ସରିଛି ଯଦି ରେଡ଼ି ହେଇଥାଉ, ଯିବା। ତ ମୁଁ ଜଲ୍ଦି ଜଲ୍ଦି ରୁଟି ବି ମାନେ କରିଦେଇଥିଲି। ତ ଆଜିର ଖୋସାଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ମୁଁ ଏମିତିରେ ତ କିଛି କ୍ରିମ୍ ଏବେ ପାଇଁ ୟୁଜ୍ କରୁନି, ଖାଲି ଟିକେ ଲାକ୍ମିର ଫାଉଣ୍ଡେସନ୍ ଅଳ୍ପ ଟିକେ ଲଗେଇକି ବାସ୍। ମେକଅପ୍ ମାନେ ଆଉ କ'ଣ, ସେତିକି ହିଁ ବାସ୍। ଆଉ ଲିପଷ୍ଟିକ୍ ତ ମୋର ମାନେ ସେଇଟା ଜରୁରୀ, ମାନେ ବିନା ଲିପଷ୍ଟିକ୍ରେ ମୋତେ ବାହାରକୁ ଯିବାକୁ ପସନ୍ଦ ନାହିଁ। ଆଉ ତ ହେଇଗଲା, ବାସ୍ ସିନ୍ଦୁର ଟିକେ ଲଗେଇବି। ଆଉ ଏମିତି ସବୁ ଘରର ସବୁ କାମ ସରେଇ ଦେଇକି ତ ଯାଇଥିଲୁ। ମୋର ଅଏଲି ସ୍କିନ୍କୁ ନା ଯାହା ବି ମାନେ ମୁଁ କ୍ରିମ୍ ଲଗାଏ, ପିମ୍ପଲ୍ସ କିଛି ନା କିଛି ବାହାରୁଛି। ତ ମୁଁ ଏବେ କ୍ରିମ୍ ଲଗେଇବା ହିଁ ପୁରାପୁରି ବନ୍ଦ କରିଦେଇଛି। ବିଲକୁଲ କ୍ରିମ୍ ଲଗାଉନି। ଖାଲି କେତେବେଳେ ମାନେ ଟିକେ ଯଦି ବାହାରକୁ ଯିବାର ଅଛି, ତ ମୁଁ ଖାଲି ଟିକେ ଫାଉଣ୍ଡେସନ୍ ହିଁ ଲଗେଇକି ଯାଉଛି, ବାସ୍, ଆଉ କିଛି ନାହିଁ। ତ ଏଠି ହଜବେଣ୍ଡ ତ ସେଇଠି ରେଡ଼ି ହେଇଗଲେଣି, ଆସିକି ଟିକେ ସମୟ ବସିଥିଲେ, ବାସ୍ ରେଡ଼ି ହେଇଯାଇଥିଲେ। ମୁଁ ହିଁ ଏଠି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଉଛି। ଝିଅମାନଙ୍କୁ ତ ଜାଣିଛନ୍ତି, ଯେତେ ଟାଇମ୍ ହେଲେ ବି ମାନେ ରେଡ଼ି ହେବାରେ ଦରକାର। ଯେତେ ଟାଇମ୍ ବି ହଉ, ଝିଅମାନଙ୍କୁ ରେଡ଼ି ହେବା ପାଇଁ ମାନେ ଅନସଫିସିଏଣ୍ଟ, ସଫିସିଏଣ୍ଟ ନାହିଁ। ବାସ୍ ମୋର ସବୁ ମାନେ ରେଡ଼ି ହେଇଗଲି, ସବୁ କାମ ସରିଲା, ବାସ୍ ଲାଷ୍ଟରେ ଲିପଷ୍ଟିକ୍ ଲଗାଉଛି। ସତରେ ଲିପଷ୍ଟିକ୍ର ମାନେ ହେବିଟ୍ ହେଇଗଲା ପରେ ନା ଆଉ ଭଲ ଲାଗେନି ନ ଲଗେଇଲେ। ତ ଏଇଠି ଆମେ ବାହାରିଲୁ, ବାଲକୁନିରେ ଟିକେ ବାହାରି ମାନେ ଯିବା ଟାଇମ୍ରେ ଏଇଟା ରାସ୍ତାରେ ବାହାରିଲୁ ଦୁଇ ଜଣ ଯାକ। ଅଳ୍ପ ଟିକେ ଟିକେ ସବୁ ଭିଡ଼ିଓ ବନେଇଥିଲି। ଏଇଠି ଆମେ ଆସିକି ବାହାରେ ଅଟୋ ପାଇଁ ଟିକେ ୱେଟ୍ କରୁଛୁ, କାହିଁକିନା ଆମ ଡିମାର୍ଟ ଯିବାକୁ ହେଲେ ଆମ ଘରଠୁ ଟିକେ ଦୂର, ତ ଅଟୋରେ ହିଁ ଯାଉ।
ସେଇଟା କ'ଣ ପିନ୍ଧିବ, ସେ ଅନୁସାରେ ଚୁଡ଼ି ନେଇଥିବ, ହେଲା ବୁଝିଲି।
ଏଇଠୁ ନେବା କି? ଡିମାର୍ଟ ଯିବା ଆଗରୁ ଲୋକାଲ୍ ମାର୍କେଟଟା ଟିକେ ବୁଲିଥିଲି, ତ ଦେଖେଇଛି ଆପଣମାନଙ୍କୁ। ଏଠି ଆମେ ଡିମାର୍ଟ ଯିବା ଆଗରୁ ଭୋକ ବି ଟିକେ ହେଇଯାଇଥିଲା ସନ୍ଧ୍ୟା ଟାଇମ୍ରେ। ତ ସମୋସା ପାଉ ଆଉ ସେଠି ହଜବେଣ୍ଡ ଖାଉଛନ୍ତି କାନ୍ଦା ଭାଜିଆ, ତା ସହିତ ପାଉ। ଏଇଠି ତ ମାନେ ବହୁତ ବଢ଼ିଆ ଚଟଣି ଦିଅନ୍ତି, ଗୋଟେ ମିଠା ଚଟଣି ଇମଲିର ଆଉ ଗୋଟେ ପୁଦିନା ଆଉ ଧନିଆର ଚଟଣି, ବହୁତ ଟେଷ୍ଟ ଲାଗେ। ତ ସେଇଠି ଆମେ ଏଇଠି ତ ବାହାରକୁ ଗଲେ ଏମିତି ହିଁ ସବୁ ଜିନିଷରେ ପାଉ ହିଁ ଖାଇବାକୁ ପଡ଼େ। ତ ଆମେ ସେଦିନ ବଡ଼ା ପାଉ ନ ଆଣିକି ସମୋସା ପାଉ ଆଣିଥିଲୁ, ଖାଇଥିଲୁ ଦୁଇ ଜଣ ଯାକ। ବହୁତ ବଢ଼ିଆ ଟେଷ୍ଟ ଥିଲା ସେଇଠିର। ତ ଏଇଠି ଆମେ ଏବେ ଏଣ୍ଟ୍ରି କରିସାରିଲୁଣି ଡିମାର୍ଟରେ। ଡିମାର୍ଟରେ ତ ଏମିତି କିଛି ମାନେ ଭିଡ଼ିଓ ବନାଇବାକୁ ସେଇଠି ମନା କରନ୍ତି, ତ ମୁଁ ବାସ୍ କ୍ୟାମେରାରେ ଅଳ୍ପ ଟିକେ ଟିକେ ଯାହା ଯେମିତି ସବୁ ହେଇଛି ସବୁ ଜିନିଷ, ଏମିତି ତ ସେପାରେଟ୍ କିଛି ବି ଦେଖେଇନି, ଏମିତି ଜଷ୍ଟ ଟିକେ ଟିକେ ଖାଲି ସବୁଗୁଡ଼ାକର ଖାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବୋଲି ସବୁ ଦେଖେଇ ଦେଇଛି। ଆଉ ଏଠି ସବୁ ମସଲା ଜିନିଷ ଗୁଡ଼ାକ ଅଛି, ଶୁଖିଲା ମସଲା ଗୁଡ଼ିକ, ଜିରା, ଧନିଆ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ। ଆଉ ଏଇଠି ସବୁ ନମକିନ୍ର ଆଇଟମ୍, ସବୁ କିଛି ନମକିନ୍ର ହିଁ ଏଇଠି। ଆଉ ବହୁତ ଚିପ୍ ରେଟ୍ରେ ବି ମିଳେ ଡିମାର୍ଟରେ, ବହୁତ ମାନେ ବହୁତ। ଆଉ ଏଇଠି ଉପରେ ଯାଇଥିଲୁ ଟିକେ, ସେ ଦୁଇଟା ହିଁ ଫ୍ଲୋର୍ ଅଛି ଏଇଠି, ତଳେ ଗ୍ରୋସରୀ ଜିନିଷ, ଉପରେ ସବୁ ଡ୍ରେସ୍ ଏଗୁଡ଼ାକ। ଏଇଠି ସବୁ ସପିଂ ସରିଯାଇଛି, ମୁଁ ବାହାରେ ଆସିକି ୱେଟ୍ କରିଛି। ହଜବେଣ୍ଡ ଯାଇଛନ୍ତି ବ୍ୟାଗ୍ ଆଣିବା ପାଇଁ, ବ୍ୟାଗ୍ ରଖିଥିଲେ ସେପଟେ। ଫ୍ରେଣ୍ଡସ୍, କାଲି ତ ଡିମାର୍ଟ ଯାଇଥିଲୁ, ଆପଣମାନଙ୍କୁ ତ କହୁଥିଲି ହଜବେଣ୍ଡ କେତେବେଳେ ଆସିବେ, କ'ଣ ଯାଇପାରିବୁ କି ନାହିଁ, କିନ୍ତୁ ହଜବେଣ୍ଡ ଆସିଥିଲେ।
ଆମେ ଯାଇଥିଲୁ କାଲି। ଆକ୍ଚୁଆଲି ଆସିଲା ବେଳକୁ ରାତି, ଆମେ ଘରେ ପହଞ୍ଚିଲା ବେଳକୁ ପାଖାପାଖି 11ଟା ବାଜିଲାଣି ପୁରା। ତ ମାନେ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତାପରେ ମାନେ ଆସିବା ପରେ ଭୋକ ବି ଟିକେ ହେଇଯାଇଥିଲା ଆଉ ଏତେ ଲେଟ୍ ବି ହେଲାଣି। ଯଦି ଭିଡ଼ିଓ ଚକ୍କରରେ ରହିବି, ତାହେଲେ ଖାଇବା ପୁଣି ଲେଟ୍ ହେବ। ପୁଣି ଖାଇବା ପରେ ସବୁ କିଛି କାମ ବି ଟିକେ ରହିଥାଏ। ତ ସେଥିପାଇଁ ଭାବିକି ମାନେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ତାର ହେଉଛି ନେକ୍ସଟ ଡେ। ତ କାଲି ତ ଭିଡ଼ିଓ କିଛି ବନେଇନି, ତ ମାନେ ବ୍ଲଗ୍ ବି ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି। ଆଉ ଏମିତିରେ ତ ଡିମାର୍ଟରେ ଏବେ 2-3 ଥର ହେବ, ମୁଁ ଯେତେ ଥର ବି ଗଲିଣି, ମାନେ ଭିଡ଼ିଓ ଏତେ ବନେଇବାକୁ ବି ଦେଉନାହାନ୍ତି, ଟିକେ ସମୟ ପାଇଁ ହିଁ ଦେଉଛନ୍ତି। ଦେଉଛନ୍ତି ମାନେ କ'ଣ, ସେମାନେ ଯଦି କିଏ ଦେଖିବେ ମାନେ ମନା କରୁଛନ୍ତି, ଭିଡ଼ିଓ ଏଲାଉ ନାହିଁ। ହେଲେ ବି ମୁଁ ଟିକେ ଟିକେ କରିଛି। ଆକ୍ଚୁଆଲି ଟିକେ ଟିକେ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଇଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଡିମାର୍ଟରୁ ଯାହା ବି ସବୁ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ସବୁ କିଛି ଯାହା ବି ଆଣିଛି, ଗ୍ରୋସରୀ ଜିନିଷ ଆଉ ଯାହା ବି କିଛି ଟିକେ ଟିକେ ସବୁ ନେଇକି ଆସିଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏ ବ୍ଲଗ୍ରେ ଦେଖେଇଲେ ପୁଣି ବ୍ଲଗ୍ଟା ପୁଣି ବେଶୀ ଲମ୍ବା ହେଇଯିବ। ଆଉ କ'ଣ କହିବି? ସେଦିନ ମାନେ କାଲି ଆସିକି ରାତିରେ ଡିନର୍ କରିକି କାମ ସରିକି ଶୋଇଲା ବେଳକୁ ପାଖାପାଖି 12:30 କି 1 ପୁରା ବାଜିଲାଣି। ଏବେ ସକାଳୁ ଉଠିକି ବ୍ରେକଫାଷ୍ଟ ସରିଲା, ଲଞ୍ଚ ସରିଲା, ସବୁ କାମ ସରିଲା। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି। ତ ମୁଁ ଭାବିଲି ଏବେ ଟିକେ କାମ ସରିଲା, ତ ଭାବିଲି ବସିକି ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ବ୍ଲଗ୍ଟା ଯଦି ଏଣ୍ଡ ନ କରିଥିବି, ଆଉ କିଛି ବି ମାନେ ଭିଡ଼ିଓଟା ଆଉ ଛାଡ଼ି ପାରିବିନି, ଅପଲୋଡ଼ ହେଇପାରିବନି। ସେଥିପାଇଁ ବସିକି ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ମାନେ ପାଇପାରିବେ, ପହଞ୍ଚି ପାରିବ ଆପଣଙ୍କ ପାଖରେ। ଆପଣମାନେ ସମସ୍ତେ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର। ରହୁଛି ସାଙ୍ଗମାନେ।